ହାଇ ପିଲାମାନେ, welcome to Sanjay Study Channel। ପିଲାମାନେ, ତୁମେମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଯେ ତୁମମାନେ ଯେଉଁମାନେ 28/10/2024ରେ ସିଟି ଆଡ଼ମିସନ୍ କରିବା ପାଇଁ ଯାଇଛନ୍ତି, ତୁମମାନଙ୍କ ଭଳି ପିଲାମାନେ ତ ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ପିଲାମାନେ, କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଆସନ୍ତୁ ଆମେ ଏଇ ଭିଡ଼ିଓଟିରେ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ତୁମେମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। କାଲି ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ପିଲାମାନେ, ତୁମମାନଙ୍କୁ କହିଦେଉଛି। ଦେଖ ପିଲାମାନେ, ଯେଉଁମାନେ କାଲି ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ସ୍ଲାଇଡ୍ ଅପ୍ ପ୍ରୋବ୍ଲେମ୍ କ'ଣ ହେଲା ପିଲାମାନେ? ସ୍ଲାଇଡ୍ ଅପ୍କୁ ନେଇକି ସେମାନଙ୍କର ପ୍ରୋବ୍ଲେମ୍ ହେଇଛି। ସ୍ଲାଇଡ୍ ଅପ୍କୁ ନେଇକି ସେମାନଙ୍କର ପ୍ରୋବ୍ଲେମ୍ ସେମାନେ ଫେସ୍ କରିଛନ୍ତି। କ'ଣ ସେମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଦେଖ ପିଲାମାନେ, ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ କରିବା ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କର ନମ୍ବରକୁ ଗୋଟେ ପିଲାମାନେ କ'ଣ ଆସିବ ନା one time password। One time password ପିଲାମାନେ କ'ଣ? OTP। OTP ଗୋଟେ ଜେନେରେଟ୍ ହେଇକି ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦେଇଥିବ, ସେଇ ମୋବାଇଲ ନମ୍ବରକୁ ତୁମମାନଙ୍କର OTP ଆସିବ, ଯାହାଫଳରେ କି ସେ ତୁମମାନଙ୍କର ସ୍ଲାଇଡ୍ ଅପ୍ ହେଇପାରିବ। କିନ୍ତୁ ପିଲାମାନେ, କ'ଣ ହେଇଛି ନା ମୋବାଇଲର ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ, କ'ଣ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ପିଲାମାନଙ୍କର ସ୍ଲାଇଡ୍ ଅପ୍ ହେବାରେ ଅସୁବିଧା ହେଇଛି। ବୁଝିପାରିଲ ପିଲାମାନେ? ଅନ୍ୟ କେତେକ ପିଲାମାନେ କ'ଣ କରିଛନ୍ତି ନା ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ନେଇନାହାନ୍ତି, ସାର୍ଟିଫିକେଟ୍ ନେଇନାହାନ୍ତି, ଯାହାଫଳରେ କି ସାର୍ଟିଫିକେଟ୍ ସମସ୍ତ ଡିଟେଲ୍ସ ତୁମମାନଙ୍କୁ କୁହାଯାଇଥିଲା ଭିଡ଼ିଓଟି ମାଧ୍ୟମରେ ଯେ ତୁମମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ପିଲାମାନେ, ସମସ୍ତ ଡକୁମେଣ୍ଟ ପିଲାମାନେ ତୁମମାନେ ନେଇକି ଯିବ, ଯାହାଫଳରେ କି ତୁମମାନଙ୍କର ଅସୁବିଧା ହେବ ନାହିଁ। ଯଦି ପିଲାମାନେ ଦେଖ, ତୁମମାନଙ୍କର CLC ନେଇନ, CLC ନେଇନ ହେଲା, ତାପରେ ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ପୁରୁଣା ଅଛି, କ'ଣ ପୁରୁଣା ଅଛି, ତାହେଲେ ସିନା ତୁମମାନେ ପିଲାମାନେ କ'ଣ କରିପାରିବ ନା ତୁମମାନଙ୍କର ଅଣ୍ଡରଟେକିଂ ଦେଇପାରିବ। ବୁଝିପାରିଲ ତ? ଅଣ୍ଡରଟେକିଂ ଦେଇପାରିବ। କିନ୍ତୁ ଯଦି ତୁମେମାନେ ସବୁତକ କହିବ ଯେ ଆମେ ନେଇନୁ, ତାହେଲେ କେମିତି ହେବ? ଠିକ୍ ନା ଭୁଲ? ଓରିଜିନାଲ୍ ସାର୍ଟିଫିକେଟ୍ +2ର କି 10thର ଯଦି ନ ନେବ, ତାହେଲେ କ'ଣ ହେବ କି ପିଲାମାନେ? ବୁଝିପାରିଲ ନା ପିଲାମାନେ ଯାହା କହିଲି? ତୁମମାନଙ୍କର ଯାହା ବି ତୁମମାନଙ୍କର ଡକୁମେଣ୍ଟ, 10th certificate, +2 certificate, ଯେଉଁମାନେ +3 କରିଛନ୍ତି +3 ସାର୍ଟିଫିକେଟ୍, ଯେଉଁମାନେ MA କରିଛନ୍ତି MA certificate, MA ପିଲାମାନେ ବି ସିଟି କରୁଛନ୍ତି ପିଲାମାନେ, କିଛି ଅସୁବିଧା ନାହିଁ। ତ ଦେଖ, ସେ ତାର ସାର୍ଟିଫିକେଟ୍ ତୁମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। 2 recent passport size photo ମଧ୍ୟ ତୁମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। CLC ନେବ ପିଲାମାନେ, CLC ସହିତ ତୁମମାନଙ୍କର ଆମର କ'ଣ ନେବ? ଆଧାର କାର୍ଡ଼ ପିଲାମାନେ ମଧ୍ୟ ନେବ, ଆଧାର କାର୍ଡ଼। ତାପରେ ତୁମମାନଙ୍କର ଡକୁମେଣ୍ଟ ଆଉ କ'ଣ ଆସିବ ନା ମାର୍କସିଟ୍, ଯାହା ବି 10th certificate with marksheet ପିଲାମାନେ ତୁମମାନଙ୍କର ନେବ। ତାପରେ ତୁମମାନେ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ନେବ, କାଷ୍ଟ ସାର୍ଟିଫିକେଟ୍, ତାପରେ 2 recent passport size photo ନେବ ପିଲାମାନେ। ଯାହା ବି ତୁମମାନଙ୍କର ଡକୁମେଣ୍ଟ, ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ପିଲାମାନେ ଟିକେ ପଢ଼ିଦିଅ। ଇଣ୍ଟିମେସନ୍ ଲେଟର୍ ଯାହା ପିଲାମାନେ ଲେଖାଯାଇଛି, ତୁମେମାନେ ସେଠିକି ସେଇ ଡକୁମେଣ୍ଟ ନେଇକି ଯିବ। ETI ନା ଡାଏଟ୍ ଲେଖା ହେଇଛି ପିଲାମାନେ, ଏଇଟା ଟିକେ କନଫର୍ମ ହେଇଯାଅ କେଉଁ କଲେଜରେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି, ETI ନା ଡାଏଟ୍। ତ ପିଲାମାନେ, କେତେ ପିଲାମାନେ ଆପ୍ଲିକେସନ୍ ଆପ୍ଲାଏ କଲେ 28/10/2024ରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲରେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ କି ତୁମମାନଙ୍କୁ ଏକ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯିବ। ତ ବୁଝିପାରିଲ, ଯେଉଁମାନେ ଆଜି ଅର୍ଥାତ୍ 29/10/2024ରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, କେତେରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି? 29/10/2024ରେ ଯେଉଁମାନେ ଆପ୍ଲିକେସନ୍, ଯେଉଁମାନେ ସିଟି ପାଇଁ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ଡାଏଟ୍ କି ETI document verification କରିବା ପାଇଁ, ସେମାନଙ୍କୁ ଅନୁରୋଧ ପିଲାମାନେ, ସେମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯାହାଫଳରେ କି ତୁମମାନଙ୍କର ଆଉ ସ୍ଲାଇଡ୍ ଅପ୍ରେ ପ୍ରୋବ୍ଲେମ୍ ହେବ ନାହିଁ ବୋଲି ମୋର ଆଶା ରହୁଛି। ହେଲା ତ ସ୍ଲାଇଡ୍ ଅପ୍ କରିବା ପାଇଁ ପିଲାମାନେ ତୁମମାନଙ୍କୁ OTP ଦରକାର ଏବଂ OTP ସାହାଯ୍ୟରେ ହିଁ ପିଲାମାନେ ତୁମମାନଙ୍କର ସ୍ଲାଇଡ୍ ଅପ୍ ହେବ। ସ୍ଲାଇଡ୍ ଅପ୍ OTP ଦେଲା ପରେ ତୁମମାନଙ୍କର ଦେଖେଇଦେବ କ'ଣ ସ୍ଲାଇଡ୍ ଅପ୍ ହେଇଛି ବୋଲି ତୁମମାନଙ୍କର ଶୋ କରିବ। ତୁମମାନଙ୍କର ଅଫିସିଆଲି ୱେବସାଇଟ୍ ସାମ୍ସରେ ଯେତେବେଳେ ଲଗ୍ଇନ୍ କରିବ, ତୁମମାନଙ୍କର ସ୍ଲାଇଡ୍ ଅପ୍ ହେଇଛି ବୋଲି ଶୋ କରିବ। ବୁଝିପାରିଲ ପିଲାମାନେ? ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବ। Thank you for watching.